ବାଲେଶ୍ୱର ଜିଲ୍ଲାରେ ଆରମ୍ଭ ହେଲା ସାଂସଦ ଖେଳ ମହୋତ୍ସବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶର ସମସ୍ତ ସଂସଦୀୟ କ୍ଷେତ୍ରରେ ସାଂସଦ ଖେଳ ମହାକୁମ୍ଭ ଆୟୋଜିତ ହେଉଛି। ସେହି କ୍ରମରେ ବାଲେଶ୍ୱରରେ ମଧ୍ୟ ଆଜି ସାଂସଦ ଖେଳ ମହୋତ୍ସବର ଶୁଭାରମ୍ଭ ହୋଇଛି, ଯାହାକି ସହରର ପରମିଟ୍ ପଡ଼ିଆରେ ଆୟୋଜିତ ଏହି ମହୋତ୍ସବକୁ ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ତେବେ ଏହି ସାଂସଦ ଖେଳ ମହୋତ୍ସବ କ୍ରୀଡ଼ା ଏବଂ କ୍ରୀଡ଼ାବିତ୍ଙ୍କୁ ଉତ୍ସାହ ଯୋଗାଇବ। ଏଥିସହିତ ମହୋତ୍ସବ କ୍ରୀଡ଼ାବିତ୍ମାନଙ୍କୁ ଖେଳର ବିକାଶ ପାଇଁ ପ୍ଲାଟଫର୍ମ ଯୋଗାଉଛି। ଏହି ମହୋତ୍ସବ ମାଧ୍ୟମରେ ଆଗାମୀ ଦିନରେ ସେମାନଙ୍କୁ ନୂତନ ଦିଗ୍ଦର୍ଶନ ମିଳିବ ବୋଲି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଶା ପୋଷଣ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ପ୍ରତ୍ୟୁଷ ଦିବାକର, ବାଲେଶ୍ୱର ଉପଜିଲ୍ଲାପାଳ ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଆୟୋଜିତ ସାଂସଦ ଖେଳ ମହୋତ୍ସବରେ ଜିଲ୍ଲାର ସମସ୍ତ ବ୍ଲକରେ ବିଭିନ୍ନ ପ୍ରକାର ଖେଳକୁଦ ପ୍ରତିଯୋଗିତା କରାଯିବ। ଉଭୟ ବାଳକ ଓ ବାଳିକା ବର୍ଗରେ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ଡିସେମ୍ବର 25 ତାରିଖ ଦିନ ପୁରସ୍କାର ପ୍ରଦାନ କରାଯିବ।
ଆଗକୁ ଆସିବେ ଆଜିର କରିବାକୁ ଯାଉଛୁ ବର୍ତ୍ତମାନ ଆମ ସମ୍ମୁଖରେ।
ସାରଙ୍କ ପାଖକୁ।
ଆଜ୍ଞା, ସୁସ୍ଥ ଯୁବ ସମାଜ ହବା ଆଜ୍ଞା।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।